ପ୍ରାକୃତିକ ପ୍ରଳୟରେ ଛଟପଟ ଭାରତ, ମଲେଣି ୮୦ହଜାରରୁ ଅଧିକ ଲୋକ, ୧୭୦ ବିଲିୟନ ଡଲାରର ହେଲାଣି କ୍ଷତି। ଜଳବାୟୁ ବିପର୍ଯ୍ୟୟରେ ଆକ୍ତାମାକ୍ତା ହେଲାଣି ଭାରତ। ଗତ 30 ବର୍ଷ ମଧ୍ୟରେ ଜଳବାୟୁ ବିପର୍ଯ୍ୟୟ ଦ୍ୱାରା ସର୍ବାଧିକ ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ଭାରତ ନବମ ସ୍ଥାନରେ ରହିଛି। ବ୍ରାଜିଲର ବେଲେମରେ COP30ରେ ପ୍ରକାଶିତ ଜଳବାୟୁ ବିପଦ ସୂଚକାଙ୍କ 2026 ରିପୋର୍ଟ ଅନୁଯାୟୀ ଭାରତ ଲଗାତାର ବନ୍ୟା, ଘୂର୍ଣ୍ଣିଝଡ଼, ଗରମ ଲହରୀ ଏବଂ ମରୁଡ଼ି ଭଳି ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇଆସୁଛି। ଏହା କେବଳ ମଣିଷ ଜୀବନ ଉପରେ ନୁହେଁ, ବରଂ ଅର୍ଥନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। 1995ରୁ 2024 ମଧ୍ୟରେ ଭାରତରେ 430ରୁ ଅଧିକ ଭୟଙ୍କର ବିପର୍ଯ୍ୟୟ ରେକର୍ଡ କରାଯାଇଛି। ଏହି ଘଟଣାଗୁଡ଼ିକ 1 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିଲା ଏବଂ 80,000ରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା। ଏହା ଫଳରେ ପ୍ରାୟ 170 ବିଲିୟନ ଡଲାରର ଆର୍ଥିକ କ୍ଷତି ହୋଇଥିଲା। ରିପୋର୍ଟ ଅନୁଯାୟୀ ଭାରତର ପରିସ୍ଥିତି ଜଳବାୟୁ ବିପର୍ଯ୍ୟୟର ବଢ଼ୁଥିବା ବିପଦକୁ ଦର୍ଶାଉଛି। ବାରମ୍ବାର ହେଉଥିବା ପାଗ ପରିବର୍ତ୍ତନ ଲୋକଙ୍କ ଜୀବନକୁ ଦୁର୍ବଳ କରୁଛି। ଗତ ବର୍ଷ ବନ୍ୟା ଏବଂ ଝଡ଼ ଭାରତରେ ସର୍ବାଧିକ କ୍ଷତି କରିଥିଲା। 1998ର ଗୁଜରାଟ ଘୂର୍ଣ୍ଣିଝଡ଼, 1999ର ଓଡ଼ିଶା ମହାବାତ୍ୟା, 2013 ଉତ୍ତରାଖଣ୍ଡର ବନ୍ୟା ଏବଂ ଗରମ ପ୍ରବାହ ଭଳି ଅନେକ ଘଟଣା ଭାରତକୁ ବିଶ୍ୱ ଜଳବାୟୁ ବିପଦ ସୂଚକାଙ୍କରେ ଶୀର୍ଷ ଦେଶମାନଙ୍କ ମଧ୍ୟରେ ସ୍ଥାନିତ କରିଛି। ଜର୍ମାନ ୱାଚ୍ର ବରିଷ୍ଠ ପରାମର୍ଶଦାତାଙ୍କ ମତରେ ଭାରତ, ଫିଲିପାଇନ୍ସ ଏବଂ ହାଇତି ଭଳି ଦେଶଗୁଡ଼ିକ ବନ୍ୟା, ଗରମ ପ୍ରଭାବ କିମ୍ବା ଝଡ଼ ଦ୍ୱାରା ଏତେ ଥର ପ୍ରଭାବିତ ହୁଅନ୍ତି ଯେ ସେମାନେ ଗୋଟିଏ ବିପର୍ଯ୍ୟୟରୁ ପୁନରୁଦ୍ଧାର କରିବା ପୂର୍ବରୁ ଆଉ ଏକ ବିପର୍ଯ୍ୟୟ ଆସିଯାଇଥାଏ। ପ୍ରଶମନ ଅନୁକୂଳନ ପାଇଁ ଦୀର୍ଘକାଳୀନ ସମର୍ଥନ ବିନା ଏହି ଦେଶଗୁଡ଼ିକ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକୁ ଆଗକୁ ଦୂର କରିବା ଅସମ୍ଭବ ହେବ। Bureau report, OTV.